ନମସ୍କାର, ମୁଁ ପ୍ରିୟା। ଆଜି ପୁଣି ଏକ ବହୁତ ହି ସୁନ୍ଦର ରେସିପି ନେଇକି ଆସିଛି, ଜଳ ମଣ୍ଡା। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ତ ଏଇଟା ମୋର 1 କେଜି ଅରୁଆ ଚାଉଳକୁ ଗୁଣ୍ଡ ହେଇଛି। ଏପଟେ ମୁଁ ପାଣି ଗରମ କରିଦେଉଛି। ନଡ଼ିଆ କୋରା ଓ ଚିନିକୁ ଭଲରେ ଗୋଳେଇ ଦେବା। ପାଣି ଫୁଟିଗଲା ପରେ ଆମେ ଅଳ୍ପ ପାଣି କାଢ଼ିକି ତା ଦେହରେ ଲୁଣ ପକାଇଦେବା। ଆପଣ ଆଣ ମାନେ ଚୁନା ଅନୁସାରେ ଲୁଣଟା ଦେଖିଦେବେ। ତାପରେ ବିଣ୍ଡା ନ ହେବା ପାଇଁ ଆମେ ଥଣ୍ଡା ପାଣିରେ 3ରୁ 4 ମୁଠା ଚାଉଳ ଗୁଣ୍ଡକୁ ଏମିତି ଟିକେ ଗୋଳେଇ ଦେଇକି ସେଥିରେ ଦେଇଦେବା। ତ ଏଥିରେ ଆମେ ଚୁନା ପକାଇକି ଗୋଳେଇବା। ତ ଏଇ ଟାଇପ୍ର କଲେ ବିଣ୍ଡା ହୁଏ ନାହିଁ। ତାକୁ ଭଲରେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ କେମିତି ବର୍ନିଂ ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ କାଢ଼ିଦେବା। ତ ଯେଉଁ କଡ଼େଇରେ ଆମେ ଜନ୍ତୁଣି ପ୍ରସ୍ତୁତ କରିଥିଲେ, ସେଥିରେ ଆମେ କିଛି ପାଣି ଦେଇଦେବା। ଏପଟେ ପିଠା ଗଢ଼ିବା। ପାଣି ଫୁଟିଲେ ଆମେ ପିଠା ଗୁଡ଼ାକ ପକାଇବା। ତ ସେଥିରେ ବି ଲୁଣ ପକାଇଦେବା। ଯେଉଁ ପାଣିଟା ବସେଇଥିଲେ ସେଥିରେ ଲୁଣ ପକାଇଦେବା। ଏଇ ଟାଇପ୍ର ଭାବରେ ଆମେ ପିଠା ପ୍ରସ୍ତୁତ କରିବା। ମଣ୍ଡା ପିଠାରେ ପୁର କେମିତି ଯାଏ ଦେଖନ୍ତୁ। ଛୁଆମାନେ ଭାବନ୍ତି ଯେ ଆ ଭିତରକୁ ଗଲା କେମିତି ପୁର, ଜାଣିନାହାନ୍ତି। ପ୍ରାୟ ପିଲା ଜାଣିପାରନ୍ତି ନାହିଁ। ତ ଏଇ ଟାଇପ୍ର ଭାବେ ପୁର ପଳେଇଲା। ତ ଦେଖନ୍ତୁ, ପିଠା ଗଢ଼ା ହେଇଗଲା। ଏପଟେ ପାଣି ଫୁଟି ଯାଇଥିଲା, ସେଥିରେ ଲୁଣ ପକାଇଦେଲୁ। ତ ଲୁଣ ପକାଇ ସାରିଲା ପରେ ଏବେ ଆମେ ପିଠା ଗୁଡ଼ାକ ସବୁ ଆଡ଼୍ କରିବା। ତ ଆମେ ଷ୍ଟିମ୍ ଦେଇଥାଉ। ମଣ୍ଡା ପିଠାଟା ଆମେ ଷ୍ଟିମ୍ରେ କରୁ, ଇଟିଲି ଛାଞ୍ଚରେ। ଏଠି ଆମେ ପାଣିରେ କରୁଛୁ। ତ ଦେଖନ୍ତୁ, ଏମିତି ମାନେ ବୁଡ଼ିକି ଥିଲା, ଆଉ ଯେତେବେଳେ ପିଠାଟା ହେଇଯିବ ସେମିତି ଭାସିକି ରହିବ। ତ ଜାଣିବେ ଯେ ପିଠାଟା ହେଇଗଲା ବୋଲି। ଦେଖନ୍ତୁ କେମିତି ଭାସୁଛି। ତ ଆମେ ଏହିପରି ଭାବରେ ଆଉ ସବୁ ପିଠା ଗଢ଼ିଦେବା, ଗଢ଼ିକି ଏମିତି ଛାଣିବା। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।